ପିଲାମାନଙ୍କୁ ଯେତେ ବି ଭଲ କଥା ଶିଖେଇଲେ ସେମାନେ ଖରାପ ଜିନିଷଟା ହିଁ ରକେଟ୍ ସ୍ପିଡ଼ରେ ଆଗେ ଶିଖିଯାଆନ୍ତି। ସେମିତି ମୋ ଝିଅ ଲାଇଫ୍ରେ ହାର୍ଡ଼ଲି 2ରୁ 3 ଥର ଆଇସକ୍ରିମ୍ ଖାଇଛି। ଆମେ ତାକୁ ଏତେ ବାହାର ଜିନିଷ ଦେଉନା, କିନ୍ତୁ ଯେବେ ବି ସେ ବାହାରକୁ ଯାଉଛି, ପ୍ରଥମ ଡିମାଣ୍ଡ ହେଉଛି ତାର, "ମାମା, ଆଇସକ୍ରିମ୍।" ଖାସ୍ ତାରି କାନ୍ଦ ସିର୍ଫ ଆଇସକ୍ରିମ୍ ପାଇଁ। ସେଇଥିପାଇଁ ଭାବିଲି, ଚାଲ ଘରେ ହିଁ କିଛି ହେଲ୍ଦି ବନେଇଦେବି ତା ପାଇଁ। ଆଉ ଏଇ ଆଇସକ୍ରିମ୍ଟା ବନେଇବା ଏତେ ସିମ୍ପଲ୍ ଯେ ୟା ପାଇଁ କିଛି ବେଶୀ ଜିନିଷ ବି ଦରକାର ନାହିଁ। ଖାଲି କଦଳୀ ଆଉ ଟିକେ ଡାର୍କ ଚକୋଲେଟ୍ ହେଲେ ହେଇଯିବ। ପ୍ରଥମେ କଦଳୀକୁ ଛୋଟ ଛୋଟ କାଟି 20 ମିନିଟ୍ ପାଇଁ ଫ୍ରିଜରେ ରଖିଦେଲି। ଡାର୍କ ଚକୋଲେଟ୍କୁ ଟିକେ କ୍ଷୀର ଦେଇକି ମେଲ୍ଟ କରିଦେଲି। ତାପରେ ମିକ୍ସରରେ ମେଲ୍ଟ ହେଇଥିବା ଚକୋଲେଟ୍, ମିଲ୍କ ପାଉଡ଼ର ଆଉ କଦଳୀକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସେ ମିକ୍ସଚରକୁ ଛୋଟ ଛୋଟ ଚା ପିଆ ପେପର କପ୍ରେ ଓଜାଡ଼ି ଦେଇ ଆଇସକ୍ରିମ୍ କାଠି ଲଗେଇ ଫଏଲ୍ ପେପରରେ କଭର୍ କରି ଫ୍ରିଜରେ ବସେଇଦେଲି। ଆଉ ବାସ୍, ରେଡ଼ି ହେଇଯିବ ଯେ ଘରର ଇଜି, ଟେଷ୍ଟି, ହେଲ୍ଦି ଆଇସକ୍ରିମ୍। ପିଲାମାନଙ୍କ ଜିଦ୍ ବି ପୁରା ଆଉ ମମିମାନଙ୍କ ଟେନସନ୍ ବି କମ୍। ଆପଣମାନେ ଘରେ ଯଦି ଏମିତି ଆଇସକ୍ରିମ୍ ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କ ପିଲା ବି ଏମିତି ଜିଦ୍ କରନ୍ତି କି ନାହିଁ, ସେଟା ବି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।
साइड हो जा। बोल, कैसी है? कैसी है अदिति?